ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଦର୍ଶକ ବନ୍ଧୁ। ଆଜି ହେଉଛି ମାର୍ଚ୍ଚ ମାସ 22 ତାରିଖ, ରବିବାର। ତ ଆଜି ସକାଳର କ'ଣ ଟପ୍ ନ୍ୟୁଜ୍ ରହିଛି, ଚାଲନ୍ତୁ ଦେଖିନେବା। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିଛି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।
ପ୍ରଥମ ଅପଡେଟ୍ ରହୁଛି, ଦେଶରେ ଲକ୍ଷ ଲକ୍ଷ ରାସନ କାର୍ଡଧାରୀଙ୍କ ପାଇଁ ଖୁସି ଖବର। ଏହି ବର୍ଷ ଏକା ସାଙ୍ଗରେ 3 ମାସର ରାସନ ଯୋଗାଇ ଦିଆଯିବ। ଏହା ସିଧାସଳଖ ସେମାନଙ୍କର ଦୈନନ୍ଦିନ ଆବଶ୍ୟକତା ପାଇଁ ସରକାରୀ ରାସନ ଉପରେ ନିର୍ଭର କରୁଥିବା ପରିବାରଗୁଡ଼ିକୁ ଲାଭ ଦେବ। ଏହା ସମୟ ବଞ୍ଚାଇବ, ବାରମ୍ବାର ଧାଡ଼ିରେ ଠିଆ ହେବାର ଆବଶ୍ୟକତା ଦୂର କରିବ ଏବଂ ଦୂରଦୂରାନ୍ତରେ ରହୁଥିବା ଲୋକଙ୍କୁ ଆଶ୍ୱସ୍ତି ଦେବ। ଏହି ନୂତନ ସରକାରୀ ବ୍ୟବସ୍ଥା ଅନୁଯାୟୀ ଯୋଗ୍ୟ ରାସନ କାର୍ଡଧାରୀମାନେ ଏବେ ଏପ୍ରିଲ, ମେ ଓ ଜୁନ୍ 2026ର ଏକାଥରକେ ରାସନ ପାଇବେ ବୋଲି ସୂଚନା ରହୁଛି। ଏହାର ଅର୍ଥ ହେଉଛି, ପ୍ରତି ମାସରେ ରାସନ ଦୋକାନକୁ ଯିବାର ଆବଶ୍ୟକତା ନାହିଁ। ରାସନ ସଂଗ୍ରହ କରିବା ପାଇଁ ହିତାଧିକାରୀମାନଙ୍କୁ ସେମାନଙ୍କର ନିକଟତମ ରାସନ କେନ୍ଦ୍ରକୁ ଯାଇ ରାସନ ଆଣିପାରିବେ। ତ ଯାହା ସରକାରଙ୍କ ଦ୍ୱାରା ନିର୍ଦ୍ଦିଷ୍ଟ ତାରିଖ ଏବଂ ସମୟ ଅନୁସାରେ ରାସନ ବଣ୍ଟନ କରାଯିବ। ତ ବିଭିନ୍ନ ଜିଲ୍ଲାରେ ଭିନ୍ନ ଭିନ୍ନ ତାରିଖରେ ରାସନ ବଣ୍ଟନ କରାଯିବ ବୋଲି ତଥ୍ୟ ରହୁଛି। ତ ଆପଣମାନଙ୍କୁ ଏହି ରାସନ ଏପ୍ରିଲ ମାସରେ ଯୋଗାଇ ଦିଆଯିବ ବୋଲି ତଥ୍ୟ ରହୁଛି। ଏପ୍ରିଲ ମାସରେ ଏପ୍ରିଲ, ମେ, ଜୁନ୍ 3 ମାସର ରାସନ ଏକାଛେକେ ପାଇବେ। ପରବର୍ତ୍ତୀ ଅପଡେଟ୍ ରହୁଛି, ଗତକାଲିଠାରୁ ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀଙ୍କ ବିରୁଦ୍ଧରେ ହେଉଛି କଡ଼ା ଆକ୍ସନ। ଗତକାଲିଠାରୁ ଆରମ୍ଭ ହୋଇଛି 10 ଦିନିଆ ସ୍ପେଶାଲ ଡ୍ରାଇଭ୍। ଓଡ଼ିଶା ପରିବହନ ବିଭାଗ ଏବଂ ପୋଲିସ ମିଳିତ ଭାବେ ସ୍ପେଶାଲ ଡ୍ରାଇଭ୍ କରିଛନ୍ତି। Over speeding, drunk and drive, helmet ନ ପିନ୍ଧିବା, ଓଭରଲୋଡିଂ, ଡ୍ରାଇଭିଂ ଲାଇସେନ୍ସ, RC, PUC କାଗଜପତ୍ର ଏବଂ ଅନ୍ୟାନ୍ୟ ଟ୍ରାଫିକ୍ ନିୟମ ଉଲ୍ଲଂଘନ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସୂଚନା ରହୁଛି। ଏହି ଅଭିଯାନ ରାଜ୍ୟର ସମସ୍ତ ଆରଟିଓ ଓ ପୋଲିସ ସହଯୋଗରେ ଚାଲିବ। ଯଦି ଆପଣମାନେ ଗାଡ଼ି ଚଲାଉଛନ୍ତି, ତେବେ ସମସ୍ତ କାଗଜପତ୍ର ଠିକ୍ ରଖନ୍ତୁ, ହେଲମେଟ୍ ଓ ସିଟ୍ ବେଲ୍ଟ ବ୍ୟବହାର କରନ୍ତୁ, ନିୟମ ମାନନ୍ତୁ, ନହେଲେ ଜୋରିମାନା ଲାଗିପାରେ। କେବଳ କଡ଼ାକଡ଼ି ଚେକିଂ ନୁହେଁ, ସଡ଼କ ସୁରକ୍ଷା ନିୟମ ପାଳନ କରାଇବା ଓ ଜନସଚେତନତା କରାଯିବ। ପରବର୍ତ୍ତୀ ଅପଡେଟ୍ ରହୁଛି, ହୁ ହୁ ଜଳିଲା ବସ୍। ବିଧାୟକ ଯାଉଥିବା ବସ୍ରେ ଲାଗିଲା ନିଆଁ, ଅଳ୍ପକେ ବର୍ତ୍ତିଲେ 40 ଯାତ୍ରୀ। ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ବିଧାୟକ ମଙ୍ଗୁଖିଲ ମାଲକାନଗିରି ଯିବା ବେଳେ ବସ୍ରେ ଅଗ୍ନିକାଣ୍ଡ। ଭୁବନେଶ୍ୱର ବରମୁଣ୍ଡା ବସ୍ ଷ୍ଟାଣ୍ଡରୁ ବସ୍ଟି ମାଲକାନଗିରି ଅଭିମୁଖେ ଯାତ୍ରା କରୁଥିଲା। ଆନ୍ଧ୍ରପ୍ରଦେଶର ରାମଭଦ୍ରପୁରମ ନିକଟରେ ପ୍ରାୟ ରାତି 3ଟା ସମୟରେ ହଠାତ୍ ବସ୍ଟିରେ ନିଆଁ ଲାଗିଯାଇଥିଲା। ଅଗ୍ନିକାଣ୍ଡରେ ବସ୍ଟି ସମ୍ପୂର୍ଣ୍ଣ ଜଳିଯାଇଛି। ତେବେ ଯାତ୍ରୀଙ୍କୁ ସେଠାରୁ ସୁରକ୍ଷିତ ଭାବେ ସ୍ଥାନାନ୍ତର କରାଯାଇଥିବା ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ବନ୍ଦ ହେବ ଇରାନ ଆମେରିକା ଯୁଦ୍ଧ, ସଂକେତ ଦେଲେ ଆମେରିକା ରାଷ୍ଟ୍ରପତି। ଆମେରିକା ଇରାନ ଯୁଦ୍ଧ 21 ଦିନରେ ପହଞ୍ଚିଛି। ବିଶ୍ୱ ଚାହୁଁଛି କେବେ ସରିବ ଯୁଦ୍ଧ, କେବେ ମଧ୍ୟପ୍ରାଚ୍ୟରେ ଫେରିବ ଶାନ୍ତି। ଏହା ଭିତରେ ଏକ୍ଜିଟ୍ ପ୍ଲାନ୍ ବିଷୟରେ ସେୟାର କରିଛନ୍ତି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ସେ କହିଛନ୍ତି, ସାମରିକ ଉଦ୍ଦେଶ୍ୟ ହାସଲ କରିବା ବହୁତ ନିକଟତର। ଏବେ ମଧ୍ୟପ୍ରାଚ୍ୟ ଏହାର ପ୍ରମୁଖ ସାମରିକ ଅଭିଯାନକୁ ଧୀରେ ଧୀରେ ବନ୍ଦ କରିବାକୁ ବିଚାର କରୁଛି ବୋଲି ଆମେରିକା କହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ପଶ୍ଚିମ ଏସିଆରେ ବଢ଼ୁଥିବା ଉତ୍ତେଜନାର ପ୍ରଭାବ ଏବେ ଭାରତରେ ମଧ୍ୟ ଦୃଶ୍ୟମାନ ହେବାରେ ଲାଗିଛି। ଗୋଟିଏ ପଟେ ତୈଳ କମ୍ପାନୀଗୁଡ଼ିକ ଦେଶରେ ବିକ୍ରି ହେଉଥିବା ପ୍ରିମିୟମ ପେଟ୍ରୋଲର ମୂଲ୍ୟ 2 ଟଙ୍କା ବୃଦ୍ଧି କରିଥିବା ବେଳେ ଅନଲାଇନ୍ ଖାଦ୍ୟ ଡେଲିଭରି ମଧ୍ୟ ମହଙ୍ଗା ହୋଇଯାଇଥିବା ତଥ୍ୟ ରହୁଛି। ଜୋମାଟୋ ପ୍ରତି ଅର୍ଡର ପାଇଁ ଏହାର ପ୍ଲାଟଫର୍ମ ଫି 2 ଟଙ୍କା 40 ପଇସା ବୃଦ୍ଧି କରିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ରାଜ୍ୟରେ କାଳବୈଶାଖୀର ପ୍ରଭାବ ରହିବ। ମାସ ଶେଷ ପର୍ଯ୍ୟନ୍ତ ରାଜ୍ୟରେ ଘଡ଼ଘଡ଼ି ସହିତ ବର୍ଷା ସମ୍ଭାବନା ରହିବ। ଆସନ୍ତା 3 ଦିନ ପର୍ଯ୍ୟନ୍ତ ଦିନର ତାପମାତ୍ରା 2ରୁ 3 ଡିଗ୍ରୀ ସେଲସିୟସ୍ କମିପାରେ ବୋଲି ସୂଚନା ରହୁଛି। କାରଣ ବର୍ତ୍ତମାନ ମାର୍ଚ୍ଚ ମାସ ଶେଷ ପର୍ଯ୍ୟନ୍ତ କାଳବୈଶାଖୀ ଜନିତ ବର୍ଷା ଲାଗି ରହିବ ବିଭିନ୍ନ ଜିଲ୍ଲାକୁ। ବିଶେଷ କରି ଜିଲ୍ଲାଗୁଡ଼ିକ ରହୁଛି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ମୟୂରଭଞ୍ଜ, କେଉଁଝର, ରାୟଗଡ଼ା ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଯାହା ଆଲୋଚନା ହେଉଥିଲା ତାହା ସତ ହେବାକୁ ଯାଉଛି। ପୁଣି ବାଜିବ ସାହାନାଇ, ଆଉ ଥରେ ବିବାହ କରିବେ ସାଉଥ୍ ସୁପରଷ୍ଟାର ତଥା ଟିଭିକେ ଦଳର ମୁଖିଆ ବିଜୟ ଥାଲାପତି। ପୁଣି ତାଙ୍କଠାରୁ 9 ବର୍ଷ ସାନ ଅଭିନେତ୍ରୀ ତୃଷା କ୍ରିଷ୍ଣନଙ୍କୁ ବାହା ହେବେ ବୋଲି ତଥ୍ୟ ରହୁଛି। ତାମିଲନାଡୁ ବିଧାନସଭା ନିର୍ବାଚନ ପରେ ଦୁହିଁଙ୍କର ବିବାହ ହେବ। ଏଥିପାଇଁ ବିଜୟଙ୍କ ମା ବି ସ୍ୱୀକୃତି ଦେଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଶନିବାର ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂ କରିଥିବା ଛଅ ଜଣ ବିଜେଡି ବିଧାୟକଙ୍କୁ ଦଳରୁ ନିଲମ୍ବନ କରାଯାଇଛି। ଚିଠି ମାଧ୍ୟମରେ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ସେମାନଙ୍କୁ ନିଲମ୍ବନ କରିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ଡିଜିସିଏ ଆଦେଶ ଉପରେ ହଙ୍ଗାମା। ଇଣ୍ଡିଗୋ ଏବଂ ଏୟାର ଇଣ୍ଡିଆର ପ୍ରତିବାଦ, ଟିକେଟ୍ ମୂଲ୍ୟ ବୃଦ୍ଧି ନେଇ ଚେତାବନୀ।
ତ ଦେଖନ୍ତୁ, ଡିଜିସିଏ ନିଷ୍ପତ୍ତି ନେଲା ଯେ ଆପଣମାନେ ଫ୍ଲାଇଟ୍ରେ ଏକ୍ସଟ୍ରା ସିଟ୍ ବୁକିଂ କରିବା ପାଇଁ ବା ଟିକେଟ୍ କଲା ପରେ ଯେଉଁ ସିଟ୍ ବୁକିଂ ପାଇଁ ଏକ୍ସଟ୍ରା ଫି ଦେବାକୁ ପଡ଼ିବନି। କିନ୍ତୁ ଏହାକୁ ବିରୋଧ କରିଛନ୍ତି ଇଣ୍ଡିଗୋ ଏବଂ ଏୟାର ଇଣ୍ଡିଆ ବିମାନ। ସେ କହିଛନ୍ତି, ଯଦି ସିଟ୍ ପାଇଁ ଏକ୍ସଟ୍ରା ଫି ଦେବେନି, ତାହେଲେ ଟିକେଟ୍ ଦାମ ମଧ୍ୟ ବୃଦ୍ଧି ହେବ ବୋଲି ଚେତାବନୀ ଦେଇଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ରାଜ୍ୟରେ ବଢ଼ୁଛି ତାତି, ଖୁବ୍ ଶୀଘ୍ର ହୋଇପାରେ ସକାଳୁଆ ସ୍କୁଲ ବୋଲି ମନ୍ତ୍ରୀ କହିଛନ୍ତି। ରାଜ୍ୟରେ ତାପମାତ୍ରା ବୃଦ୍ଧି ପାଇବାରେ ଲାଗିଛି। ମାର୍ଚ୍ଚ ମାସରୁ ସୂର୍ଯ୍ୟଙ୍କର ତାତି ଅସହ୍ୟ ହୋଇପଡ଼ିଛି। 40 ଡିଗ୍ରୀ ମୁହାଁ ପାରଦ। ଏହାରି ଭିତରେ ଖୁବ୍ ଶୀଘ୍ର ସକାଳୁଆ ସ୍କୁଲ ହୋଇପାରେ ବୋଲି ସୂଚନା ଦେଇଛନ୍ତି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ବୋଲି ସୂଚନା ରହୁଛି। ଆଗକୁ ଖରା ପ୍ରକୋପକୁ ଦୃଷ୍ଟିରେ ରଖି ସକାଳୁଆ ସ୍କୁଲ ପାଇଁ ନିଷ୍ପତ୍ତି ନିଆଯିବ ବୋଲି ମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ବିଜେଡି ନେତା ପ୍ରତାପ ଜେନାଙ୍କ କ୍ୱାର୍ଟର୍ସ ଆଗରେ ହଙ୍ଗାମା କରିଥିବା ଘଟଣାରେ ଦୁଇ ଜଣ ଗିରଫ। ଦୁଇ ଜଣଙ୍କୁ ଗିରଫ କଲା କ୍ୟାପିଟାଲ ଥାନା ପୋଲିସ। ଗିରଫ ମାନେ ସିଦ୍ଧାର୍ଥ ସ୍ୱାଇଁ ଓ ଦେବୀ ପ୍ରସାଦ ଲେଙ୍କା। ଉଭୟଙ୍କୁ ପୋଲିସ କୋର୍ଟ ଚାଲାଣ କରିଥିବା ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଡିଜିଟାଲ ଆରେଷ୍ଟ ଦୁର୍ନୀତି ବିରୁଦ୍ଧରେ କେନ୍ଦ୍ର ସରକାରଙ୍କର କାର୍ଯ୍ୟାନୁଷ୍ଠାନ। ବ୍ଲକ୍ ହେବ ଏହି ଆକାଉଣ୍ଟ ଓ ଡିଭାଇସ୍ ଆଇଡି ବୋଲି ତଥ୍ୟ ରହୁଛି। ହ୍ୱାଟ୍ସଆପ୍ ସମ୍ପର୍କରେ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର। ଡିଜିଟାଲ ଆରେଷ୍ଟ ପାଇଁ ବ୍ୟବହୃତ ଡିଭାଇସ୍ ଆଇଡି ଗୁଡ଼ିକ ବ୍ଲକ୍ କରିବାକୁ ହ୍ୱାଟ୍ସଆପକୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ରାଜ୍ୟଗୁଡ଼ିକୁ ଏଲ୍ପିଜି ଯୋଗାଣ ନେଇ କେନ୍ଦ୍ର ସରକାରଙ୍କର ବଡ଼ ନିଷ୍ପତ୍ତି। ଆସନ୍ତା 23ରୁ ଆବଣ୍ଟନ ହେବ ଅତିରିକ୍ତ 20% କମର୍ସିଆଲ ଗ୍ୟାସ୍ ବୋଲି ତଥ୍ୟ ରହୁଛି। ଏନେଇ ସବୁ ରାଜ୍ୟକୁ ପେଟ୍ରୋଲିୟମ ମନ୍ତ୍ରାଳୟ ପକ୍ଷରୁ ଚିଠି ଦିଆଯାଇଛି। ରେଷ୍ଟୁରାଣ୍ଟ, ଢାବା, ହୋଟେଲ, ଇଣ୍ଡଷ୍ଟ୍ରିଆଲ କ୍ୟାଣ୍ଟିନକୁ ଗୁରୁତ୍ୱ ଦିଆଯାଉଛି। ଖାଦ୍ୟ ପ୍ରକ୍ରିୟାକରଣ ୟୁନିଟ୍, କମ୍ୟୁନିଟି କିଚେନକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ବିଶ୍ୱ ବନ ଦିବସରେ ଜଙ୍ଗଲ ନିଆଁ ବୃଦ୍ଧିକୁ ନେଇ ମୁଖ୍ୟମନ୍ତ୍ରୀ ଉଦ୍ବେଗ ପ୍ରକାଶ କରିଛନ୍ତି। କହିଛନ୍ତି, ଜଙ୍ଗଲରେ ମନୁଷ୍ୟକୃତ ନିଆଁ ଲଗାଯାଉଛି, ଏହା ଦେଖି ମୋତେ କଷ୍ଟ ଲାଗୁଛି। ନିଆଁ ଲଗାଉଥିବା ଲୋକଙ୍କୁ ଚିହ୍ନଟ କରାଯିବ, ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। ପରବର୍ତ୍ତୀ ଅପଡେଟ୍ ରହୁଛି, ପୁଣି ଥଣ୍ଡା ବୋତଲରେ ଦେଶୀ ମଦ, ଆଉ ସେଇ ମଦ ଚାଲାଣ କରୁଛନ୍ତି ନାବାଳକ। ଉଦଳା ପୋଲିସ ବସଷ୍ଟାଣ୍ଡରେ ଚଢ଼ାଉ କରି ଭୁବନେଶ୍ୱର ଯାଉଥିବା ରାଜାବାବୁ ନାମକ ଘରୋଇ ବସ୍ରୁ ଦେଶୀ ମଦ ଜବତ କରିଛି ପୋଲିସ। ପରେ ଖୋଲିଛି ମଦ ଚାଲାଣର ରହସ୍ୟ। ମଦରେ ନା ବସ୍ରେ ମଦ ନେଇ ଯାଉଥିବା ତିନି ଜଣଙ୍କ ମଧ୍ୟରୁ ଜଣେ ନାବାଳକଙ୍କୁ ପୋଲିସ ଅଟକ ରଖିଥିବା ବେଳେ ଅନ୍ୟ ଦୁଇ ଜଣ ଫେରାର ହୋଇଯାଇଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ଫାଟିଲା ଗ୍ୟାସ୍ ସିଲିଣ୍ଡର, ଉଡ଼ିଲା ଛାତ, ଜଳିଗଲା ଚାରି ବାଇକ୍। ଗ୍ୟାସ୍ ରିଫିଲିଂ ବେଳେ ଭୟଙ୍କର ବିସ୍ଫୋରଣ ଯୋଗୁଁ ଗ୍ୟାସ୍ ଦୋକାନରେ ଭୟାବହ ଅଗ୍ନିକାଣ୍ଡ ହୋଇଛି। ଭୁବନେଶ୍ୱର କଳିଙ୍ଗନଗର ଅଞ୍ଚଳରେ ଥିବା ଏକ ଗ୍ୟାସ୍ ଦୋକାନରେ ଘଟିଛି ଅଗ୍ନିକାଣ୍ଡ। ଗୋଟିଏ ଗ୍ୟାସ୍ରୁ ଗ୍ୟାସ୍ ବ୍ୟାପୀ 17ଟି ଗ୍ୟାସ୍ ସିଲିଣ୍ଡର ଫାଟିଥିବା ସୂଚନା। ବିସ୍ଫୋରଣରେ ଜଣେ ଗୁରୁତର ଭାବେ ଆହତ ହୋଇଥିବା ସୂଚନା ମିଳିଛି। ଆହତଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ଅଗ୍ନିଶମ ଟିମ୍ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ନିଆଁ ଲିଭାରେ ଦୁଇଟି ଷ୍ଟ୍ରାଇକିଂ ଫୋର୍ସ ମୁତୟନ ହୋଇଥିଲା। ଏତେ ସଂଖ୍ୟକ ଗ୍ୟାସ୍ ସିଲିଣ୍ଡର ଏକାବେଳକେ ଫାଟିବା ଯୋଗୁଁ ପ୍ରଚଣ୍ଡ ଶବ୍ଦ ହୋଇଥିଲା। ଫଳରେ ଆଖପାଖ ଅଞ୍ଚଳ ଲୋକେ ଭୟଭୀତ ହୋଇପଡ଼ିଥିଲେ। ସେ ରାସ୍ତା ଦେଇ ଯାତାୟାତ କରୁଥିବା ଲୋକେ ଭୟରେ ଦୌଡ଼ିବାକୁ ଲାଗିଥିଲେ। ପରବର୍ତ୍ତୀ ଅପଡେଟ୍ ରହୁଛି, ବସ୍ତାରୁ ଅଷ୍ଟମ ଶ୍ରେଣୀ ଛାତ୍ରୀଙ୍କର କ୍ଷତାକ୍ତ ମୃତଦେହ ଉଦ୍ଧାର। ମୃତ ଛାତ୍ରୀ ଜଣକ ଗତକାଲି ସନ୍ଧ୍ୟାରୁ ନିଖୋଜ ଥିଲେ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଅଞ୍ଚଳର ବନସାଇ ୱାର୍ଡ ନମ୍ବର 15 ଠାରେ ଗତକାଲି ସକାଳୁ ଏପରି ଏକ ଦୁଃଖଦ ଘଟଣା ସମଗ୍ର ଅଞ୍ଚଳକୁ ଆଚମ୍ବିତ କରିଛି। ଶିଶୁ ବିଦ୍ୟା ମନ୍ଦିରରେ ଅଷ୍ଟମ ଶ୍ରେଣୀରେ ପଢ଼ୁଥିବା ଜଣେ ଛାତ୍ରୀଙ୍କର କ୍ଷତାକ୍ତ ମୃତଦେହ ଜଙ୍ଗଲରୁ ବସ୍ତା ଭିତରୁ ଉଦ୍ଧାର ହୋଇଥିବା ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, କଟକର ବାଲିଯାତ୍ରା ପଡ଼ିଆରେ ପୁସ୍ତକ ମେଳା ଉଦ୍ଘାଟିତ ହୋଇଛି। ମାର୍ଚ୍ଚ ମାସ 20ରୁ 29 ତାରିଖ ଯାଏଁ ଚାଲିବ ଏ ମେଳା ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ମାର୍ଚ୍ଚ ମାସ 25ରୁ ଶ୍ରୀମନ୍ଦିରର ରତ୍ନଭଣ୍ଡାର ଗଣତି ମଣତି କାର୍ଯ୍ୟକ୍ରମ, ଅନୁସରଣ ହେବ ରାଜ୍ୟ ସରକାରଙ୍କର ଏସ୍ଓପି। 25 ତାରିଖ ଚୈତ୍ର ଶୁକ୍ଳ ସପ୍ତମୀ ତିଥି ମଧ୍ୟାହ୍ନ 12ଟା 9ରୁ ଦିନ 1:45ରେ ହେବ ରତ୍ନଭଣ୍ଡାର ଅଳଙ୍କାର ଗଣତି ମଣତି। ଏହି ପ୍ରକ୍ରିୟାର ଭିଡ଼ିଓଗ୍ରାଫି, ଫଟୋଗ୍ରାଫି ଓ 3D mapping କରାଯିବ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଦୁର୍ଘଟଣାରେ ଓଏସ୍ଆରଟିସି ଡ୍ରାଇଭରଙ୍କ ମୃତ୍ୟୁକୁ ନେଇ ଉତ୍ତେଜନା। କ୍ଷତିପୂରଣ ଦାବିରେ ଭୁବନେଶ୍ୱର ଓଏସ୍ଆରଟିସି ଅଫିସ ଆଗରେ ମୃତଦେହ ରଖି ପ୍ରତିବାଦ କରୁଛନ୍ତି ପରିବାର। ଗତକାଲି ରାତିରେ ପଶ୍ଚିମବଙ୍ଗର ମେଦିନୀପୁର ପାଖରେ ଘଟିଛି ଦୁର୍ଘଟଣା। ମୃତକ ହେଉଛନ୍ତି କଟକ ଜିଲ୍ଲା ବାଙ୍କି ବୈଦେଶ୍ୱରର ପ୍ରମୋଦ କୁମାର ମହାପାତ୍ର। ଦୁର୍ଘଟଣା ପରେ ତାଙ୍କୁ ଡାକ୍ତରଖାନା ନିଆଯାଇ ନଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଭୁବନେଶ୍ୱର ଓଏସ୍ଆରଟିସି ଅଫିସ ଆଗରେ ମୃତଦେହ ରଖି ପ୍ରତିବାଦ କରୁଛନ୍ତି ପରିବାର ଲୋକେ। କ୍ଷତିପୂରଣ ସହିତ ପରିବାର ଜଣକୁ ଚାକିରି ଦାବି କରିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଖବର।
ଯେଉଁମାନଙ୍କର ଏପ୍ରିଲ ମାସ ସୁଦ୍ଧା 21 ବର୍ଷ ହେଉଥିବ, ସେମାନେ ସୁଭଦ୍ରା ଯୋଜନାରେ ନୂଆ ଆବେଦନ କରିପାରିବେ। ସେଥିପାଇଁ ନିଜର ଡକୁମେଣ୍ଟକୁ ସବୁ ଏବେଠାରୁ ରେଡ଼ି କରିକି ଆଉ ଠିକ୍ କରିକି ରଖିବା ପାଇଁ ପରାମର୍ଶ ଦିଆଯାଉଛି। ଆଉ ସୁଭଦ୍ରା ଯୋଜନାର ପରବର୍ତ୍ତୀ କିସ୍ତି ଆପଣମାନଙ୍କୁ ଅଗଷ୍ଟ ମାସ 28 ତାରିଖ ବା ରାକ୍ଷୀ ପୂର୍ଣ୍ଣିମାରେ ଦିଆଯିବ ବୋଲି ତଥ୍ୟ ରହୁଛି। ଆଉ ଯେଉଁମାନଙ୍କର ଅଣ୍ଡର ପ୍ରୋସେସ୍ ଦେଖାଉଛି, ସେମାନେ ଅଭିଯୋଗ କରନ୍ତୁ, ନହେଲେ ଜନସେବା କେନ୍ଦ୍ରରେ ଯାଇକି ଆପଣମାନେ ଆଉଥରେ ଅଭିଯୋଗ କରନ୍ତୁ, ନହେଲେ ଜନଶୁଣାଣିରେ ଭାଗ ନିଅନ୍ତୁ, ନହେଲେ ନିଜର ବ୍ଲକ ବା ବିଡ଼ିଓଙ୍କ ସହିତ ସାକ୍ଷାତ କରିବା ପାଇଁ ପରାମର୍ଶ ଦିଆଯାଉଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସିଏମ୍ କିଷାନ ଯୋଜନାକୁ ନେଇ ଆସିଲା ବଡ଼ ଖବର। ସିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତି 2000 ଟଙ୍କା ଆପଣଙ୍କୁ ଅକ୍ଷୟ ତୃତୀୟାରେ ମିଳିବ ବୋଲି ସୂଚନା ରହୁଛି। ତା ପୂର୍ବରୁ ଏହିସବୁ କାମ କରିଦିଅନ୍ତୁ ଯଦି କରିନାହାନ୍ତି। ପ୍ରଥମ ଜିନିଷ ରହୁଛି, କେୱାଇସି ଅପଡେଟ୍ କରନ୍ତୁ ବ୍ୟାଙ୍କରେ। ଆଉ ବ୍ୟାଙ୍କ ଖାତାରେ ଆଧାର କାର୍ଡ଼ ଲିଙ୍କ ଆଉ ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ ଥିବା ଦରକାର। ଆପଣଙ୍କର ଯେଉଁ ମୋବାଇଲ ନମ୍ବର ଆଧାର କାର୍ଡ଼ରେ ଅଛି, ସେଇ ମୋବାଇଲ ନମ୍ବର ବ୍ୟାଙ୍କରେ ଥିବା ଦରକାର, ନିହାତି ଜରୁରୀ। ନହେଲେ ମଧ୍ୟ ପଇସା ଆସିବାରେ ଆପଣଙ୍କୁ ପ୍ରୋବ୍ଲେମ୍ ହେଇପାରେ। ତା ସହିତ ଆପଣମାନେ ସିଏମ୍ କିଷାନ ଯୋଜନାର ଇ କେୱାଇସି ନିହାତି ଭାବେ କରିବେ। କୃଷକ ଓଡ଼ିଶା ପୋର୍ଟାଲରେ ରେଜିଷ୍ଟ୍ରେସନ କରିବା ପାଇଁ ପରାମର୍ଶ ଦିଆଯାଉଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସୁନା ଦୋକାନରେ ଲାଗିଲା ପ୍ରବଳ ମାତ୍ରାରେ ଭିଡ଼। କାରଣ ସୁନା ଦର ବହୁତ ମାତ୍ରାରେ କମିଥିବା ଲକ୍ଷ୍ୟ କରାଯାଇଛି। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 1,33,200 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 1,45,970 ଟଙ୍କା ଥିବା ଲକ୍ଷ୍ୟ କରାଯାଇଛି। ତା ସହିତ ରୂପା ଦର ମଧ୍ୟ କମିଛି। ରୂପା ଦର କେଜି ପିଛା 2,45,000 ଟଙ୍କାରେ ପହଞ୍ଚିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସ୍କୁଲ ଖରା ଛୁଟିକୁ ନେଇ ଆସିଲା ବଡ଼ ଖବର। ସ୍କୁଲ ଖରା ଛୁଟି ଶିକ୍ଷା କ୍ୟାଲେଣ୍ଡର ଅନୁଯାୟୀ ମେ ମାସ 6 ତାରିଖରୁ ଜୁନ୍ 17 ତାରିଖ ପର୍ଯ୍ୟନ୍ତ ହେବ ବୋଲି ଅଫିସିଆଲି ଘୋଷଣା ହୋଇଛି। କିନ୍ତୁ ଖରାର ପ୍ରଭାବକୁ ଦୃଷ୍ଟିରେ ରଖି ଏଥିରେ ସାମାନ୍ୟ ପରିବର୍ତ୍ତନ ହୋଇପାରେ ବୋଲି ଆଶଙ୍କା କରାଯାଉଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ନିର୍ବାଚନ ପରେ ପେଟ୍ରୋଲ, ଡିଜେଲ ଓ ଏଲପିଜିର ବଢ଼ିବ ଦାମ। ମଧ୍ୟପ୍ରାଚ୍ୟରେ ଚାଲିଥିବା ଯୁଦ୍ଧକୁ ନେଇ ରାହୁଲ ଗାନ୍ଧୀଙ୍କର ଭୟଙ୍କର ଭବିଷ୍ୟତବାଣୀ। ପରବର୍ତ୍ତୀ ଅପଡେଟ୍ ରହୁଛି, ଦେଶର ସର୍ବବୃହତ୍ ସାର୍ବଜନୀନ କ୍ଷେତ୍ର ବ୍ୟାଙ୍କ ବା ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ତାର ଗ୍ରାହକମାନଙ୍କୁ ଏକ ଗୁରୁତ୍ୱପୂର୍ଣ୍ଣ ଉପହାର ଦେଇଛି। 3 କୋଟିରୁ ଅଧିକ ପରିମାଣର ଜମା ଉପରେ ଷ୍ଟେଟ୍ ବ୍ୟାଙ୍କ ସୁଧହାର 25 ବେସିସ୍ ପଏଣ୍ଟ ବୃଦ୍ଧି କରିଛି। ନୂତନ ହାର 15 ମାର୍ଚ୍ଚ 2026ରୁ ଲାଗୁ ହୋଇଥିବା ତଥ୍ୟ ରହୁଛି। ଏହି ସୀମା ତଳେ ଜମା ପାଇଁ ହାର ଅପରିବର୍ତ୍ତିତ ରହିବ। ପରବର୍ତ୍ତୀ ଅପଡେଟ୍ ରହୁଛି, ସରକାରଙ୍କର ଡିଜିଟାଲ କୃଷି ଅଧୀନରେ ଏଗ୍ରିଷ୍ଟାକ୍ କୃଷକ ପଞ୍ଜୀକରଣ ଜାରି ରହିଛି। ସମସ୍ତ ବର୍ଗର ଚାଷୀ ଯଥା ସିଏମ୍ କିଷାନ, ପିଏମ୍ କିଷାନ ହିତାଧିକାରୀମାନେ ଏଥିରେ ପଞ୍ଜୀକୃତ କରିବା ଅନିବାର୍ଯ୍ୟ ବୋଲି ସୂଚନା ରହୁଛି। ପଞ୍ଜୀକୃତ କରିବା ପାଇଁ ଆବଶ୍ୟକୀୟ ଦସ୍ତାବିଜ ହେଉଛି ଆଧାର କାର୍ଡ଼, ଆଧାର ସଂଯୁକ୍ତ ମୋବାଇଲ ନମ୍ବର, ନିଜ ନାମରେ ଥିବା ଜମିପଟ୍ଟା। ଜମିପଟ୍ଟା ରେକର୍ଡ଼ ନିଜ ନାମରେ ନଥିଲେ ମୃତ୍ୟୁ ଜମିଧାରୀଙ୍କର ମୃତ୍ୟୁ ପ୍ରମାଣପତ୍ର କିମ୍ବା ଉତ୍ତରାଧିକାରୀ ପ୍ରମାଣପତ୍ର ସହିତ ତହସିଲ କାର୍ଯ୍ୟାଳୟରେ ଯୋଗାଯୋଗ କରି ଜମି ପଟ୍ଟା ବା ଆର୍ ଓ ଆର୍ ଏ ନାମ ସଂଶୋଧନ କରାଇବା ପାଇଁ ପରାମର୍ଶ ଦିଆଯାଉଛି। ତାପରେ ଆପଣମାନେ ଯେକୌଣସି ଜନସେବା କେନ୍ଦ୍ରରେ ଯାଇକି ଅଫିସିଆଲ ୱେବସାଇଟ୍ agristack.gov.inରେ ପଞ୍ଜୀକରଣ କରିବା ପାଇଁ ପରାମର୍ଶ ଦିଆଯାଉଛି। ଅଧିକ ଜାଣିବା ପାଇଁ ଆପଣମାନେ 155333ରେ ଯୋଗାଯୋଗ କରନ୍ତୁ। ପରବର୍ତ୍ତୀ ଅପଡେଟ୍ ରହୁଛି, ମଧ୍ୟପ୍ରାଚ୍ୟ ଯୁଦ୍ଧ ଯୋଗୁଁ ଓଡ଼ିଶାରେ ମଧ୍ୟ ଅଣ୍ଡା ଦର ଶସ୍ତା ହେବାରେ ଲାଗିଛି। ତ ଆପଣମାନେ ଜାଣିଥିବେ, ମଧ୍ୟପ୍ରାଚ୍ୟ ଯୁଦ୍ଧ ଯୋଗୁଁ ଅଣ୍ଡା ବର୍ତ୍ତମାନ ବାହାର ଦେଶକୁ ରପ୍ତାନି ହୋଇପାରୁନି। ତ ଯାହାଫଳରେ ବର୍ତ୍ତମାନ ଗ୍ରୀଷ୍ମ ଦିନରେ ଶୀତଳ ଭଣ୍ଡାରରେ ଅଣ୍ଡା ରଖିବା ଖର୍ଚ୍ଚ ମଧ୍ୟ ବଢ଼ୁଛି। ତେଣୁ ଅଣ୍ଡାର ଦାମ କମିଥିବା ସୂଚନା ରହୁଛି। ଆନ୍ଧ୍ରପ୍ରଦେଶ, ତାମିଲନାଡ଼ୁରେ ଯଦି ଯିବେ, ଅଣ୍ଡା ଦାମ 4.5 ଟଙ୍କାରେ ମିଳୁଛି, 4 ଟଙ୍କାରେ ବି ମିଳୁଛି। କିନ୍ତୁ ଓଡ଼ିଶାରେ ଅଣ୍ଡା ଦର ବର୍ତ୍ତମାନ ଶସ୍ତା ହୋଇଛି। ବିଭିନ୍ନ ଜାଗାରେ 5ରୁ 6 ଟଙ୍କାରେ ଅଣ୍ଡା ମିଳୁଥିବା ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ରାଜ୍ୟବ୍ୟାପୀ ସଡ଼କ ସୁରକ୍ଷା ଅଭିଯାନର ପ୍ରଥମ ଦିନରେ କଡ଼ାକଡ଼ି ଚେକିଂ। ପ୍ରଥମ ଦିନରେ କଟିଲା 9 କୋଟି 57 ଲକ୍ଷ 59 ହଜାର ଟଙ୍କାର ଜୋରିମାନା। 17,831 ଇ ଚାଲାଣ ଜାରି, 64 ଗାଡ଼ି ଅଟକ। ମାର୍ଚ୍ଚ 31 ତାରିଖ ଯାଏଁ ଚାଲିବ ଏ ସ୍ୱତନ୍ତ୍ର ଅଭିଯାନ। ପରବର୍ତ୍ତୀ ଅପଡେଟ୍ ରହୁଛି, କଣ୍ଟାବାଞ୍ଜିରେ ସ୍ୱାମୀର ମୃତ୍ୟୁ ଖବର ଶୁଣି ଛାତରୁ ଡେଇଁ ସ୍ତ୍ରୀ ଗୁରୁତର। ବଙ୍ଗୋମୁଣ୍ଡା ଥାନା କପିଳାଭଟ୍ଟା ଗାଁରେ ଅଭାବନୀୟ ଘଟଣା। ପେଟ ରୋଗରେ ପୀଡ଼ିତ ସ୍ୱାମୀଙ୍କର ଖଡ଼ିଆଳ ହସ୍ପିଟାଲରେ ମୃତ୍ୟୁ। ମୃତ୍ୟୁ ଖବର ଶୁଣିବା ପରେ ଛାତରୁ ଡେଇଁ ଜୀବନ ହାରିବାକୁ ଉଦ୍ୟମ। ଗୁରୁତର ଅବସ୍ଥାରେ ସ୍ତ୍ରୀ ଖଡ଼ିଆଳ ହସ୍ପିଟାଲରେ ଭର୍ତ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ନବରଙ୍ଗପୁରରେ ପୂର୍ବତନ ବିଧାୟକ ସଦାଶିବ ପ୍ରଧାନୀ ଭତରା ସମାଜରୁ ବାସନ୍ଦ। ଝିଅକୁ ଅନ୍ୟ ଜାତିରେ ବିବାହ ନିଷ୍ପତ୍ତି ନେଇଥିବାରୁ କାର୍ଯ୍ୟାନୁଷ୍ଠାନ ସୂଚନା। ଧାମଣାଗୁଡ଼ା ଗାଁରେ ବୈଠକ କରି ବାସନ୍ଦ କଲା ଅଖିଳ ଭାରତୀୟ ବିକାଶ ପରିଷଦ।
ଆସନ୍ତା ମାସରେ ପୂର୍ବତନ ବିଜେଡି ବିଧାୟକଙ୍କ ଝିଅ ବାହାଘର ସୂଚନା। ପରବର୍ତ୍ତୀ ଅପଡେଟ୍ ରହୁଛି, ଦିଗପହଣ୍ଡିରେ ଘରେ ପଶି ମରଣାନ୍ତକ ଆକ୍ରମଣ, ଯୁବତୀ ଲହୁଲୁହାଣ। ଘରେ କେହି ନଥିବା ସମୟରେ ଆକ୍ରମଣ କଲେ ଦୁଇ ଅଜଣା ଯୁବକ। ଯୁବତୀଙ୍କର ମୁହଁ ଏବଂ ପିଠିରେ ଆଘାତ। ଏମ୍କେସିଜି ସ୍ଥାନାନ୍ତର। ଆକ୍ରମଣର କାରଣ ଅସ୍ପଷ୍ଟ ରହିଛି, ପୋଲିସର ତନାଘନା। ପରବର୍ତ୍ତୀ ଅପଡେଟ୍ ରହୁଛି, ଦାନା ପାଣି ଉପରେ ଗ୍ୟାସର ପ୍ରହାର, ଛୋଟମୋଟ ହୋଟେଲରେ କର୍ମଚାରୀ ଛଟେଇ। ତ ବର୍ତ୍ତମାନ କମର୍ସିଆଲ ଗ୍ୟାସ୍ ଦର ମିଳିପାରୁନାହିଁ ଠିକ୍ ଭାବରେ, ଯାହାଫଳରେ ବିଭିନ୍ନ ହୋଟେଲ ଆଉ ରେଷ୍ଟୁରାଣ୍ଟରେ ରୋଷେଇ ବନ୍ଦ ହେବାରେ ଲାଗିଲାଣି। ଆଉ ବିଭିନ୍ନ ଜାଗାରେ ଚୁଲିରେ ମଧ୍ୟ ବା କାଠ ଜାଳଣୀ ବ୍ୟବହାର ହେଉଛି। ତ ଏହା ଭିତରେ ହୋଟେଲରେ କର୍ମଚାରୀ ଛଟେଇ ହେବା ସହିତ ଖାଦ୍ୟର ଦାମ ମଧ୍ୟ ବୃଦ୍ଧି ହେଉଥିବା ଦେଖିବା ପାଇଁ ମିଳିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଆନ୍ଦୋଳନ ପ୍ରତ୍ୟାହାର କଲା ପାଚିକା ସଂଘ। ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀଙ୍କର ପ୍ରତିଶ୍ରୁତି ପରେ ଆନ୍ଦୋଳନ ପ୍ରତ୍ୟାହୃତ। ଦରମା ବୃଦ୍ଧି ନେଇ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା ପରେ ସମାଧାନ ପାଇଁ ପ୍ରତିଶ୍ରୁତି। ପରବର୍ତ୍ତୀ ଅପଡେଟ୍ ରହୁଛି, ମଧ୍ୟପ୍ରାଚ୍ୟରେ ଯୁଦ୍ଧର ପ୍ରଭାବ ଦେଖିବା ପାଇଁ ମିଳିଛି ଓଡ଼ିଶାରେ। ଗ୍ୟାସ ସଙ୍କଟ କାରଣରୁ ରାଜଧାନୀ ଭୁବନେଶ୍ୱରରେ ଦୋକାନମାନଙ୍କରେ ଟିଫିନର ଦାମ ବଢ଼ିଥିବା ବେଳେ ଏଥିରେ ପ୍ରଭାବିତ ହୋଇଛନ୍ତି ଗ୍ରାହକମାନେ। ପରବର୍ତ୍ତୀ ଅପଡେଟ୍ ହେଉଛି, କାମାକ୍ଷାନଗରରେ ନାବାଳିକା କଲେଜ ଛାତ୍ରୀଙ୍କୁ ଦୁଷ୍କର୍ମ ହତ୍ୟା ଘଟଣା ମୁଖ୍ୟ ଅଭିଯୁକ୍ତ ଜଗା ପାତ୍ରକୁ ଅଟକ ରଖିଲା କାମାକ୍ଷାନଗର ପୋଲିସ। ସାନ୍ତରାପୁର ଗାଁର ଜଗା ପାତ୍ରକୁ ନେଇ ପୋଲିସର ସିନ୍ ରିକ୍ରିଏସନ୍। ସିନ୍ ରିକ୍ରିଏସନ୍ ବେଳେ ଜଗା ସବୁ ସତ ମାନିଥିବା ସୂଚନା। ଗତ 19 ତାରିଖରେ ସାରୁଆଳି ଗାଁ ଜଙ୍ଗଲରୁ ଛାତ୍ରୀଙ୍କର ମୃତଦେହ ମିଳିଥିଲା। ପରବର୍ତ୍ତୀ ଅପଡେଟ୍ ହେଉଛି, ଚୁକ୍ତିଭିତ୍ତିକ ନିଯୁକ୍ତି ପାଇଥିବା କନିଷ୍ଠ ଶିକ୍ଷକଙ୍କୁ ନିୟମିତ କରାଯିବା ନିମନ୍ତେ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଏହା ଏକ ଯୁଗାନ୍ତକାରୀ ପଦକ୍ଷେପ। ଆଗାମୀ ଦିନରେ ଯେଉଁ ସବୁ ଶିକ୍ଷକ ନିଯୁକ୍ତି ହେବେ, ସେମାନଙ୍କୁ ନିୟମିତ କରାଯିବ। ଏପରି କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ପରବର୍ତ୍ତୀ ଅପଡେଟ୍ ରହୁଛି, ଆସନ୍ତା ସୋମବାର ମୁଖ୍ୟମନ୍ତ୍ରୀଙ୍କର ବାସଭବନ ଘେରିବ ବିଜେଡି। ଏନେଇ ଯୁବ ବିଜେଡି ସଭାପତି ଚିନ୍ମୟ ସାହୁଙ୍କର ସୂଚନା। ପ୍ରତାପ ଜେନାଙ୍କ ବାସଭବନ ଆଗରେ ହଙ୍ଗାମା ନେଇ ପ୍ରତିବାଦ। ଅଭିଯୁକ୍ତମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କଲା ବିଜେଡି।
ପରବର୍ତ୍ତୀ ଅପଡେଟ୍ ରହୁଛି, ରାଜ୍ୟରେ ଆଉ ଚୁକ୍ତିଭିତ୍ତିକ ଶିକ୍ଷକ ନିଯୁକ୍ତି ହେବେ ନାହିଁ। ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କର ସୂଚନା। 3 ବର୍ଷରେ ନିଯୁକ୍ତି ହେବେ 45,000 ଶିକ୍ଷକ। ଚଳିତ ବର୍ଷ 15,000ରୁ ଅଧିକ ଶିକ୍ଷକ ନିଯୁକ୍ତି ହେବାକୁ ଯାଉଛନ୍ତି। ଯୁଦ୍ଧକାଳୀନ ଭିତରେ ସ୍କୁଲକୁ ଚେୟାର ଓ ଡେସ୍କ ଯୋଗାଇ ଦିଆଯିବ। ପରବର୍ତ୍ତୀ ଅପଡେଟ୍ ରହୁଛି, ନର୍ମାଲ ତେଲ ଓ ପ୍ରିମିୟମ ତେଲ ମଧ୍ୟରେ ତଫାତ୍ 10 ଟଙ୍କା ପହଞ୍ଚିଲାଣି। ଏହାପରେ ନର୍ମାଲ ତେଲ ବି ଖୁବ୍ ଶୀଘ୍ର ବଢ଼ିବ ବୋଲି ଭାବୁଛୁ ବୋଲି ପେଟ୍ରୋଲ ପମ୍ପ ମାଲିକମାନେ କହୁଛନ୍ତି। ଏପରି ହେଲେ ସବୁ ସାମଗ୍ରୀର ଦର ବଢ଼ିବ, ଫଳରେ ଏହା ସାଧାରଣ ଲୋକଙ୍କ ଉପରେ ସାଂଘାତିକ ପ୍ରଭାବ ପକାଇବ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସରକାର ପ୍ରସ୍ତୁତ ହେଲେ ରାଜ୍ୟରେ ଛାତ୍ର ସଂସଦ ନିର୍ବାଚନ ହେବ। ପୁରୀ ଫିଟ୍ ଇଣ୍ଡିଆ କାର୍ନିଭାଲରେ ଯୋଗଦେଇ କହିଲେ ଉଚ୍ଚଶିକ୍ଷା ମନ୍ତ୍ରୀ। ସରକାର ଯେବେ ପ୍ରସ୍ତୁତ ହେବେ, ସେ ସମୟରେ ଛାତ୍ର ସଂସଦ ନିର୍ବାଚନ ହେବ। ବିଧାନସଭାରେ ରଖିଥିବା ଉତ୍ତରରେ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ସହମତ।
ପରବର୍ତ୍ତୀ ଅପଡେଟ୍ ରହୁଛି, ଷ୍ଟକ୍ ମାର୍କେଟକୁ ନେଇ ଆସିଲା ବଡ଼ ଖବର। ଷ୍ଟକ୍ ମାର୍କେଟରେ ବର୍ତ୍ତମାନ ବୃଦ୍ଧି ଦେଖିବା ପାଇଁ ମିଳିଛି, କାରଣ ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଆଗାମୀ ଦିନରେ ବା ବହୁତ ଶୀଘ୍ର ବନ୍ଦ ହେବ ବୋଲି ଆଶା କରାଯାଉଛି, କାରଣ ଡୋନାଲ୍ଡ ଟ୍ରମ୍ପ ଘୋଷଣା କରିଛନ୍ତି। ତ ଏହାପରେ ଷ୍ଟକ୍ ମାର୍କେଟରେ ବୃଦ୍ଧି ଦେଖିବା ପାଇଁ ମିଳିଛି, କାରଣ ନିଫ୍ଟି 50 ବୃଦ୍ଧି ହେବା ସହିତ ସେନ୍ସେକ୍ସ ମଧ୍ୟ ବୃଦ୍ଧି ହୋଇଛି। ତା ସହିତ ବ୍ୟାଙ୍କ ନିଫ୍ଟିରେ ଟିକିଏ ହ୍ରାସ ପାଇଥିବା ଦେଖିବା ପାଇଁ ମିଳିଛି। କିନ୍ତୁ ଆଉ ବାକି ଯାହା ବି ରହିଲା, ସବୁଥିରେ ବୃଦ୍ଧି ଦେଖିବା ପାଇଁ ମିଳିଛି, ଯାହାଫଳରେ ଗ୍ରାହକମାନେ ଭଲ ଇନକମ୍ କରିଛନ୍ତି। କେବଳ ବ୍ୟାଙ୍କ ଉପରେ ଯେଉଁମାନେ ଇନଭେଷ୍ଟମେଣ୍ଟ କରିଥିଲେ, ସେଇମାନଙ୍କ ଉପରେ ଟିକେ ମାନେ ଡାଉନ୍ ଖାଇଛି, ସେମାନେ ଲସ୍ ଖାଇଥିବେ। ବାକି ଯେଉଁ ଯେତେ କମ୍ପାନୀ ଅଛି, ସବୁଥିରେ ବୃଦ୍ଧି ଦେଖିବା ପାଇଁ ମିଳିଛି। ବହୁତ ବଢ଼ିଆ ବୃଦ୍ଧି ଦେଖିବା ପାଇଁ ମିଳିଛି। ଆଉ ଯେଉଁମାନେ ଇନଭେଷ୍ଟମେଣ୍ଟ କରିଥିବେ, ବହୁତ ବଢ଼ିଆ ଭଲ ରିଟର୍ଣ୍ଣ କମେଇଥିବେ। କିନ୍ତୁ ଯେଉଁମାନେ ବ୍ୟାଙ୍କ ଉପରେ ଇନଭେଷ୍ଟମେଣ୍ଟ କରିଦେଇଥିବେ, ଧରନ୍ତୁ ଆମର ହେଇଗଲା ବ୍ୟାଙ୍କ ଅଫ୍ ବରୋଦା ବା SBI ବା HDFC bank, ଯେକୌଣସି ବ୍ୟାଙ୍କରେ ଯଦି ଆପଣମାନେ ଇନଭେଷ୍ଟମେଣ୍ଟ କରିଦେଇଛନ୍ତି, ତାହେଲେ ଆପଣଙ୍କର ପୁରା ଡାଉନ୍ ଦେଖିବା ପାଇଁ ମିଳିଛି। କାରଣ ବ୍ୟାଙ୍କରେ ବର୍ତ୍ତମାନ ଯେଉଁ ଅଛି, ଆପଣ ଯଦି ଅଲ୍ ଇଣ୍ଡେକ୍ସରେ ଯାଇକି ଦେଖିବେ ଷ୍ଟକ୍ରେ, ତାହେଲେ ଓନ୍ଲି କେବଳ ବ୍ୟାଙ୍କ ନିଫ୍ଟି, ସେଥିରେ ବର୍ତ୍ତମାନ 0.04% କମିଛି, ମାନେ -2395 କମି ଯାଇଥିବା ଦେଖିବା ପାଇଁ ମିଳିଛି। କିନ୍ତୁ ଲୋନ୍ ଯେଉଁ ଆଉ ଜିନିଷ ଦେଖିବେ, ନିଫ୍ଟି 50 ହଉ ବା ମିଡ୍ କ୍ୟାପ୍ ହଉ, ଯାହା ବି ଦେଖିବେ, ସବୁଥିରେ ବୃଦ୍ଧି ଦେଖିବାକୁ ମିଳିଛି, ଯୋଉଟା ଗୋଟେ ଭଲ କଥା।
ପରବର୍ତ୍ତୀ ଅପଡେଟ୍ ରହୁଛି, ମୋଦି ସରକାର ଦେଉଛନ୍ତି 15,000 ଟଙ୍କା, ସିଧାସଳଖ ବ୍ୟାଙ୍କ ଖାତାରେ କ୍ରେଡିଟ୍ ହେବ। ତ ଯେଉଁମାନେ ପ୍ରଥମ ଥର ପାଇଁ ଚାକିରି କରୁଛନ୍ତି ଆଉ ଇପିଏଫ୍ରେ ସେମାନଙ୍କର ପଇସା ଆସୁଛି, ସେମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। ସେମାନେ ପ୍ରଧାନମନ୍ତ୍ରୀ ବିକଶିତ ଭାରତ ରୋଜଗାର ଯୋଜନାରେ ଭାଗ ନେଇକି 15,000 ଟଙ୍କା ପାଇପାରିବେ। ଏ 15,000 ଟଙ୍କା ସିଧାସଳଖ ଆପଣଙ୍କ ବ୍ୟାଙ୍କ ଖାତାରେ କ୍ରେଡିଟ୍ ହେଇଯିବ। 6 ମାସ କାମ କଲା ପରେ ମିଳିବ ଅଧା, ପୁଣି 6 ମାସ ପରେ ବା ଗୋଟେ ବର୍ଷ ପରେ ମିଳିବ ଅଧା। ତ ଏଇଭଳି ଦୁଇଟି କିସ୍ତିରେ ଆପଣଙ୍କୁ ଏଇ ଟଙ୍କା ପ୍ରଦାନ କରାଯିବ ବୋଲି ସୂଚନା ରହୁଛି। ସେଥିପାଇଁ ଆପଣମାନେ ଆପଣଙ୍କର ଆଧାର କାର୍ଡ଼ର ଲିଙ୍କ ଥିବା ଦରକାର ବ୍ୟାଙ୍କ ଖାତାରେ, ବ୍ୟାଙ୍କ ଖାତାରେ ଡିବିଟି ଲିଙ୍କ ଥିବା ଦରକାର। ତା ସହିତ ଫେସ୍ ଅଥେଣ୍ଟିକେସନ୍ କରିବେ କମ୍ପାନୀରେ ଜଏନ୍ କଲା ପରେ, କଲେ ଆପଣଙ୍କ ବ୍ୟାଙ୍କ ଖାତାରେ ଏହି ରାଶି ପ୍ରଦାନ କରାଯିବ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଫ୍ଲିପକାର୍ଟର ବର୍ତ୍ତମାନ ଗୋଟେ ବହୁତ ବଢ଼ିଆ ଅଫର ଚାଲିଛି, କୁଲିଂ ଡେଜ୍ ସେଲ୍। ଏହି ସେଲ୍ରେ ଯଦି ଆପଣମାନେ କିଛି ବି ଜିନିଷ କିଣୁଛନ୍ତି, ବିଶେଷ କରି ଯେକୌଣସି ଜିନିଷ କିଣୁଛନ୍ତି, ବିଶେଷ କରି ଆପଣମାନେ ଏସି ହଉ, ମୋବାଇଲ ହଉ, ଯେକୌଣସି ଜିନିଷ କିଣୁଛନ୍ତି, HDFC ବ୍ୟାଙ୍କର ଅଫର ଅଛି, 10% ଇନଷ୍ଟାଣ୍ଟ ଡିସକାଉଣ୍ଟ ହେଇଯିବ HDFC ବ୍ୟାଙ୍କର କ୍ରେଡିଟ୍ କାର୍ଡ଼ରୁ ଯଦି ଆପଣମାନେ ପେମେଣ୍ଟ କରୁଛନ୍ତି। ତ ଯଦି ଆପଣମାନେ ତ ଇଚ୍ଛୁକ ଅଛନ୍ତି କି କିଣିବା ପାଇଁ ଆଉ HDFC ବ୍ୟାଙ୍କର କ୍ରେଡିଟ୍ କାର୍ଡ଼ ଅଛି, ତାହେଲେ ଫ୍ଲିପକାର୍ଟରୁ ଆପଣମାନେ ଶସ୍ତାରେ ବିଭିନ୍ନ ଜିନିଷ କିଣିପାରିବେ। ପରବର୍ତ୍ତୀ ଅପଡେଟ୍ ରହୁଛି, ଚାକିରିଆଙ୍କ ପାଇଁ ଖୁସି ଖବର। 5 ଲକ୍ଷ ଟଙ୍କା ଯାଏଁ କ୍ଲେମ୍ ଅଟୋ ସେଟେଲ୍ କରିବ EPFO 3.0। ମାତ୍ର 3 ଦିନରେ ଆସିବ ଟଙ୍କା ବୋଲି ତଥ୍ୟ ରହୁଛି। 5 ଲକ୍ଷ ଟଙ୍କା ଯାଏଁ ଅଟୋ ସେଟେଲମେଣ୍ଟ ହେବ ବୋଲି ସୂଚନା ରହୁଛି। ଆପଣଙ୍କୁ ସେଥିପାଇଁ କୁଆଡ଼େ ଦୌଡ଼ିବା ପାଇଁ ପଡ଼ିବନି, ମାତ୍ର 3ରୁ 4 ଦିନରେ ମିଳିଯିବ ଟଙ୍କା। ଯଦି ଆପଣଙ୍କର KYC ଅର୍ଥାତ୍ ଆଧାର, ପାନ୍, ବ୍ୟାଙ୍କ ଅପଡେଟ୍ ଅଛି, ତେବେ ଚେକ୍ ବୁକ୍ କିମ୍ବା ପାସବୁକ୍ ଅପଲୋଡ କରିବାର ଆବଶ୍ୟକତା ପଡ଼ିବ ନାହିଁ ବୋଲି ସୂଚନା ରହୁଛି।
ତ ଯାହାକି ଆଜିକାର ଟପ୍ ନ୍ୟୁଜ୍ ଆସିଥିଲା। ଭିଡ଼ିଓ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ।